ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଇଠି ଦେଖନ୍ତୁ, ମୁଁ ମୋର ଚା ଷ୍ଟାର୍ଟ କରିସାରିଲିଣି ଉଠିକି। ଆଉ ସେପଟେ ଭାତ ବସିଛି, ଆଉ ଏପଟେ ଦୀପା ତାଙ୍କର ସକାଳୁ ଯାଇକି ମାଛ ଆଣିକି ଭଜା ଭୁଜି ମାନେ ଷ୍ଟାର୍ଟ କରିସାରିଲେଣି। ସେ ମାଛ ତରକାରୀ କରିବେ, ତ ସବୁ ମସଲା ବଟାବଟି, ପିଆଜ କଟାକଟି ସବୁ ସରିଗଲାଣି। ତାପରେ ଏପଟେ ଦେଖନ୍ତୁ, ସେ ଆଳୁ ବି ଭାଜିଦେଲେଣି, ତାପରେ ତରକାରୀ ବନେଇବେ। ଏଠି ଦେଖନ୍ତୁ, ଆଳୁ ଭଜା ଚାଲିଛି, ସେଥିରେ ଲୁଣ ଟିକେ ପଡ଼ିଗଲା ଏବେ, ମାନେ ପକା ହେଲା, ଆଳୁ ଭଜା ହେବ। ତାପରେ ଏପଟେ ମୋ ଚାଟା ଦେଖିଦିଅନ୍ତୁ, ପୁରା ଗପ ଗପ ହେଇକି ଫୁଟିଲାଣି, ବଢ଼ିଆ ସୁନ୍ଦର ବି ଦେଖାଗଲାଣି। ଚାଲନ୍ତୁ ଜଲ୍ଦି ଛାଣିକି ତାକୁ ପିଇଦେବା। ଆଉ ଚା ଟିକେ ନ ପିଇଲେ ତ ଜାଣିଥିବେ ଭଲ ଲାଗେନି। ତ ଚାଲନ୍ତୁ ଏବେ ବସିକି ଚା ଟିକେ ପିଇବା ଆରାମସେ।
ହାଏ ସାଙ୍ଗମାନେ,
ଗୁଡ୍ ମର୍ଣ୍ଣିଂ।
Good morning.
ଏପଟେ ଦେଖନ୍ତୁ, ଦୀପାଙ୍କର ଚାଲିଛି ସେଇ ମାଛ ତରକାରୀ, ପିଆଜ ଏବେ ଭଜା ଚାଲିଛି। ଆଉ ଆମେ ଏପଟେ ମୁଁ ଜାଗା ଯେଉଁଠି ବସେ ସେଇଠି ବସିକି ଚା ପିଉଛୁ। ଅନିତାର ମୋବାଇଲ କେଞ୍ଚୁଛି ବସିକି, ତ ଟିକେ ଗପସପ ଚାଲିଛି ଆଉ ତା ସାଙ୍ଗରେ ଚା ପିଆ ଚାଲିଛି। ତାପରେ ଦେଖନ୍ତୁ, ତାଙ୍କର ପିଆଜ ହେଲା ପରେ ଏବେ ସେ ମସଲା ବଟାବଟି କରିଦେଲେ। ଅଦା, ରସୁଣ, ଜିରା କ'ଣ ସବୁ ବାଟିକି ସବୁ ଦେଇଛନ୍ତି। ତାପରେ ଏଇଟା ସବୁ କଷା ହେଇଗଲା। କଷା ହେଲା ପରେ ଏବେ ତରକାରୀ ପାଣି, ମାଛ ପାଣି ସବୁ ଦିଆ ସରିଲାଣି, ରେଡ଼ି ହେଇଗଲା। ଏଠି ଅନିତାର ପୂଜାପୂଜି କରିସାରିଲାଣି। ଆଉ ରେଗୁଲାର ଯେଉଁ ଆମର ସେକ୍ ବନା ହୁଏ ସେଇଟା ବି ବନା ହେଇଗଲା। ଏବେ ଆମେ ଆକୁ ପିଇଦେବୁ। ତାପରେ ଅନିତାର ଖାଇବା ରେଡ଼ି ହେଇକି ବାହାରିକି ଚାଲିଲା ଅଫିସ୍। ଏପଟେ ମୁଁ ମୋର ମାଛ ଯେଉଁ ଆଣିଥିଲୁ ଆମେ ଯାଇକି, ସେଇଟାକୁ ମାଛ ଭାଜିକି ତାକୁ ତରକାରୀ ବନେଇବି। ତ ଏଇଟା ମୋର ଭଜା ହେଇଗଲା। ଏବେ ଆଳୁ କାଟିକି ରଖିଛି, ତାକୁ ବି ଭାଜିଦେବି। ତ ଏଇଠି ଆଳୁ ଭଜା ବି ହେଇଗଲା। ତାପରେ ପିଆଜ, ଏଇଠି ଡାଲଚିନି, ତେଜପତ୍ର ଏମିତି କ'ଣ ସବୁ ଦେଇ ଦେଇଥିଲି, ତାକୁ ଭାଜିଦେଲି। ତାପରେ ସବୁ ମସଲା ଗୁଣ୍ଡ ପକାଇଦେବି, ଯେଉଁ ଜିରା, ଧନିଆ, ଲଙ୍କା, ଯାହା ସବୁ ମସଲା ସେସବୁ ପକାଇକି ତାକୁ ଭଲସେ କଷିଦେଲି। କଷିଲା ପରେ ସେଥିରେ ଆଳୁ ପକାଇକି କଷିଦେବି, ତାପରେ ପାଣି ଦେଇଦେବି, ତାପରେ ମାଛ ପକାଇଦେବି। ବାସ୍ ହେଇଗଲା ମାଛ ତରକାରୀ। ଦେଖନ୍ତୁ, ମୋର ହେଇଗଲା ମାଛ ତରକାରୀ। ଏପଟେ ଦୀପା ତାଙ୍କର ଖିଆପିଆ କରି ରେଡ଼ି ହେଇକି ସବୁ ଟିଫିନ୍ ନେଇକି ଚାଲିଲେ ଅଫିସ୍। ଏଇଟା ସବୁ ଦେଖନ୍ତୁ, ମୁଁ ଆଜି ଛତୁଆ ବନେଇବି, ସେଥିପାଇଁ ସବୁ ଜିନିଷ। ଏଇଟା ଚୁଡ଼ା ହାଫ୍ କିଲୋ ଅଛି, ବାଦାମ ଅଛି 250, ଚଣା ଡାଲି 250। ତାପରେ ଏଇଟା ହେଉଛି ସୂର୍ଯ୍ୟମୁଖୀ ଫୁଲ, ଆଉ ଏଇଟା ଓଟ୍ସ। ତାପରେ ଏଇଟା ହେଉଛି ଦଲିଆ, ମାନେ ଯେଉଁ ଗହମ ଖଣ୍ଡ ଖଣ୍ଡ ହେଇନଥାଏ କି ସେଇଟା। ତ ଗହମ ଆଣିକି ବି ପକାଇ ପାରିବେ, ଯେହେତୁ ମୋ ପାଖେ ଏ ଜିନିଷଟା ଥିଲା ତ ମୁଁ ଏଇଥିରୁ ହିଁ ପକାଇଦେବି। ତ ଆକୁ କ'ଣ କରିବା, ଯାଇକି ଆମେ ଭାଜିଦେବା ସବୁକୁ ଅଲଗା ଅଲଗା। ଏଇଟା ସୂର୍ଯ୍ୟମୁଖୀ ଫୁଲ, ଏଇଟା କେତେ ଅଛି ମୁଁ କହିପାରିବିନି, ତଥାପି 200 ଖଣ୍ଡେ ହେବ ବୋଧେ। ତ ସେଇଟାକୁ ମୁଁ ଭାଜି ଦେଉଛି। ଏଇଟା ସୂର୍ଯ୍ୟମୁଖୀ ଫୁଲ ଭଜା ହେଇଗଲା, ହାଲକା ହାଲକା ଭାଜିବେ, ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ତାପରେ ଏଇଠି ଦଲିଆ ଯେଉଁ କହିଲି, ଯେଉଁ ଗହମ ଖଣ୍ଡ ହେଇଥାଏ, ଏଇଟା ଗହମ ଖଣ୍ଡ ଖଣ୍ଡ ହେଇଛି, ଏଇଟା ଗୋଟା ଆଣିକି ମାର୍କେଟରୁ ଆରାମସେ ତାକୁ ଭାଜିକି ବି କରିପାରିବେ। ଏଇଟା ବି ହାଲକା ଟିକେ ଭାଜିଦେବେ। ଏଇଟା ମାନେ ଯେଉଁ ଆମେ ବାହାରୁ କିଣିକି ଖାଉଛୁ ତାଠୁ ତ ବହୁତ, ମାନେ ନିଜେ ବନେଇକି ଖାଇବେ ପୁରା ବେଷ୍ଟ। ଜାଣିଲେ ବି ଭଲ କ୍ୱାଲିଟି ଜିନିଷ ବି ୟୁଜ୍ ହେଲା। ଏଇଟା ହେଉଛି ଚୁଡ଼ା, ଭଲ କ୍ୱାଲିଟିର ବି ଆଣିକି ବନେଇବେ, ନିଜେ ଜାଣିଲେ ବି କ'ଣ କ'ଣ ସବୁ ରହିଲା। ବାହାରୁ କିଣିକି ଖାଉଛେ, କିଛି ଜଣାପଡ଼ୁନି ସତରେ ସେଥିରେ କ'ଣ ଦେଉଛନ୍ତି ନା କ'ଣ କିଏ ଜାଣେ। ଏଇଟା ହେଲା ବାଦାମ, ବାଦାମକୁ ବି ଭାଜିଦେବେ ଟିକେ ଭଲ କି। ତାପରେ ଆମ ଘରେ ଏମିତି ହିଁ ହୁଏ, ଖାଲି ମୁଁ ଏଥିରେ କାଜୁଟା ଆଡ଼୍ କରିନି, ସେଇଟା ଆମ ଘରେ ଆଡ଼୍ ହୁଏ, କିନ୍ତୁ ମୋ ପାଖେ ନଥିଲା ଦେଇନି, ମୁଁ ପରେ ଆଣିକି ଗ୍ରାଇଣ୍ଡ କରିକି ଏଥିରେ ଦେଇଦେବି। ତାପରେ ଏଇଟା ହେଉଛି ବୁଟ ଡାଲି ବା ଚଣା ଡାଲି, ଆମେ ତ କହୁ ଚଣା ଡାଲି, ଯେଉଁ ଲାଲ ଲାଲ ଚୋପା ଥାଏ ସେଇ ଡାଲି। ସେ ଗୋଟା ବି ଦେଇପାରିବେ, ସେଇଟା ବହୁତ ଝଞ୍ଝଟ ନା, ସେଥିପାଇଁ ମୁଁ ଏମିତି ଦେଇଦେଲି। ତାପରେ ଏଇଟା ହେଉଛି ଓଟ୍ସ, ଓଟ୍ସ ଟିକେ ହାଲକା ଭାଜିଦେବେ। ସବୁ ଭଜାକୁ ଏ ଦେଖନ୍ତୁ ଗୋଟେ ଜାଗାରେ ମୁଁ ରଖିଦେଇଛି ଏଇଠି, ତାକୁ ଟିକେ ଥଣ୍ଡା କରିଦେବା। ପୁରା ଗରମ ଗରମ ଗ୍ରାଇଣ୍ଡ କରିହେବନି ନା, ତାକୁ ମୁଁ ଥଣ୍ଡା କରିଦେଲି। ଏବେ ତାକୁ ଯାଉଛି ଗ୍ରାଇଣ୍ଡ କରିଦେବି। ଏଇଟା ବସିକି ସବୁ ଗ୍ରାଇଣ୍ଡ କରିବି, କାରଣ ମୋ ଛତୁଆଟା ସରିଯାଇଛି। ମୁଁ ଏଥର କିଣିକି ଆଣିଥିଲି, ଘରୁ ପଠେଇ ଦିଅନ୍ତି, ଏବେ ପଠେଇ ନଥିଲେ ତ ମୁଁ କିଣିକି ଆଣିକି ଖାଉଥିଲି। ତ ଏବେ ସରିଯାଇଛି, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ସକାଳେ। ମୁଁ ଭାବିଲି ଆଜି ଟାଇମ୍ ଅଛି ତ ଯାଏ ବନେଇ ଦିଏ।
ବହୁତ ହେଲ୍ଦି ଆଉ ବହୁତ ଭଲ ଟେଷ୍ଟ ବି ୟାର, ଦେହ ପାଇଁ ତ ବହୁତ ଭଲ। ତ ଆଉ ବହୁତ କମ୍ ଖର୍ଚ୍ଚରେ ହେଇଯିବ। ମୁଁ ଏତେ ଯେତେ ସବୁ ୟୁଜ୍ କଲି ଜିନିଷ ନା, ମୋତେ ଟୋଟାଲ୍ 150 ଟଙ୍କା ଖର୍ଚ୍ଚ ହେଲା ସବୁକୁ ମିଶେଇକି ହେଲା। ଏଇଟା ସବୁ ମୁଁ ଗ୍ରାଇଣ୍ଡ କରିଦେଲି, ଏଇଟାକୁ ଡବାରେ ପ୍ୟାକ୍ କରି ରଖିଦେବି। ମୋର ଏଇଟା ଆରାମସେ ମାସେ ପଳେଇବ। ମୁଁ 50 ଟଙ୍କା ପ୍ୟାକେଟ୍ ଯେଉଁ କିଣିକି ଆଣୁଛି, ମାନେ 10 ଦିନ ଯାଉଛି। ବହୁତ କମ୍ ୟୁଜ୍ କଲା ପରେ 10 ଦିନ ଯାଉଛି ଟିକେ ଟିକେ ଖାଇଲେ। ଦେଖନ୍ତୁ, ଏତେ ହେଇଛି ମୋର, ଆରାମସେ ଏଇଟା ମାସେ ଯିବ। ତାପରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, ମୁଁ ସିଧା ପଳେଇଲି ଅଫିସ୍, ଲେଟ୍ ହେଇଯାଇଥିଲା ସେଥିପାଇଁ। ଏଇଟା ଦେଖନ୍ତୁ, ଏଇଟା ରାତିର ଭିଡ଼ିଓ। ଏଇଟା ରାତିରେ ଅନି ଅଣ୍ଡା ଅମଲେଟ୍ କରୁଛି ଆଉ ରୁଟି ବନଉଛି। ତ ଡାଇରେକ୍ଟ ସେଇଟା ହିଁ ଦେଖେଇଲି। ଆଉ ଖରାବେଳେ ଯେଉଁ ଗଲି ଅଫିସ୍, କିଛି ଆଉ କରିହେଲାନି, ଲାଇନ୍ ବି ପଳେଇଥିଲା। ଏଇଟା ଦେଖନ୍ତୁ, ସେ ତା'ର ରୁଟି ଗୋଲ ଗୋଲ ବନଉଛି, କେତେ ବଢ଼ିଆ ଫୁଲୁଛି। ଏବେ ଆମେ ଖାଇବୁ, ତାର ବନେଇ ସାରିଲାଣି। ଏଇଟା ଦେଖନ୍ତୁ, ଦିନର ମାଛ ତରକାରୀ ମୁଁ ବନେଇଥିଲି, ଏଇଟା ଦୀପା ବନେଇଥିଲେ। ଏଇଟା ଅଣ୍ଡା ଆମଲେଟ୍ ଟିକେ ରଖାହେଇଛି, ଭାତ, ଲଙ୍କା। ସେ ଦୁଇ ଜଣ ଖାଇଦେଲେ, ଆମେ ଦୁଇ ଜଣ ବସିକି ଖାଉଛୁ ଏବେ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Good night.